ଜୟ ମାତାଜୀ। ସମଗ୍ର ଓଡ଼ିଶାବାସୀଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ସ୍ୱାଗତ ଜଣାଉଛି। ଆଜି ଆମେ ସାପ୍ତାହିକ ରାଶିଫଳରେ 14 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଶୁଭାଶୁଭ କ'ଣ ରହିବ, ତାର ବିଚାର କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜନ୍ମକୁଣ୍ଡଳୀରେ ଯଦି ରବି ମହାଗ୍ରହ ନିଚସ୍ଥ ରୁହନ୍ତି, ଅସ୍ତ ହୁଅନ୍ତି କିମ୍ବା ମୃତ ଅବସ୍ଥାରେ ଥାଆନ୍ତି, ଶତ୍ରୁ ଗୃହରେ ଥାଆନ୍ତି, କ'ଣ ଫଳ ପ୍ରଦାନ କରିବେ, ତାର ପ୍ରତିକାର କ'ଣ ରହିବ, ଆପଣମାନଙ୍କୁ ଜଣାଇବି। ରବି ହେଉଛନ୍ତି ସକଳ ଶକ୍ତିର ଆଧାର, ପ୍ରତ୍ୟକ୍ଷ ଦେବତା। ତେଣୁ ରବି ଗ୍ରହ ଯଦି କୁଣ୍ଡଳୀ ଭିତରେ ଏଇସବୁ ସ୍ଥାନରେ ରହିବେ, ତାହେଲେ ନିଶ୍ଚିନ୍ତ ଭାବରେ ଖରାପ ଫଳ ପ୍ରଦାନ କରିବେ। ତ ତାର ପ୍ରତିକାର କ'ଣ କରିବା? ଯଦି ରବି ଜନ୍ମଜାତକରେ ନିଚସ୍ଥ ଥାଆନ୍ତି, ଶତ୍ରୁ ଗୃହରେ ଥାଆନ୍ତି, ଶତ୍ରୁ ଦୃଷ୍ଟି ହେଉଥାନ୍ତି କିମ୍ବା କୌଣସି ଖରାପ ଫଳ ଦେବା ପରିସ୍ଥିତିରେ ଥାଆନ୍ତି, ତାର ପ୍ରତିକାର ସ୍ୱରୂପ ଆପଣମାନେ ରବିବାର ଦିନ ସ୍ନାନ ପରେ ଗୋଟେ ଆମ୍ବ କିମ୍ବା ବରୁଣର ପିଢ଼ା ତିଆରି କରି ତା ଉପରେ ଗୋଟେ ନାଲି ସାଲୁ କପଡ଼ା ରଖି, ବରକୋଳି ପତ୍ର ଗୋଟେ ଥୋଇ, ଗୁଆଟିଏ ଥୋଇ ରବିନାରାୟଣଙ୍କୁ ପୂଜା କରିବେ। ଭୋଗ, ଧୂପ, ଦୀପ ଦେଇ ପୂଜା ସାରିବା ପରେ ଆପଣମାନେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ରବିବାର ଦିନ ଆମିଷ ବର୍ଜନ କରିବେ, ଆମିଷ ଖାଇବେ ନାହିଁ। ବାକି ବେଲଗଛ ମୂଳେ ନାଲି ମନ୍ଦାର ଫୁଲଟିଏ ଦେଇ ପ୍ରତି ରବିବାରକୁ ରବିବାର ପୂଜା କରିବେ। ଏସବୁ କଲେ ରବି ମହାଗ୍ରହ ଯେଉଁ ଆପଣମାନଙ୍କର ଖରାପ ଫଳ ପ୍ରଦାନ କରୁଥିବେ, ନିଶ୍ଚିନ୍ତ ଭାବରେ ଶୁଭାଶୁଭ ଫଳ ପ୍ରଦାନ କରିବେ। ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଓଁ ଘ୍ରାଂ ସୂର୍ଯ୍ୟ ନାରାୟଣାୟ ନମଃ କହି। ବର୍ତ୍ତମାନ ଆମେ ସାପ୍ତାହିକ ରାଶିଫଳ 14 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ 12ଟି ରାଶିର କ'ଣ ଶୁଭାଶୁଭ ଫଳ ରହିବ। ପ୍ରଥମେ ଆମେ ଦେଖିବା ଯେ ଏ ସପ୍ତାହରେ ଯେଉଁ ଗ୍ରହମାନେ ରହୁଛନ୍ତି, କେଉଁ ରାଶିରେ କିଏ ଗୋଚର କରୁଛନ୍ତି। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ ବକ୍ରି ଅବସ୍ଥାରେ, ରବି କେତୁ ତୁଳାରେ ଅବସ୍ଥାନ କରିବେ। 16 ନଭେମ୍ବର ସଂକ୍ରାନ୍ତି ଦିନ ରବି ବିଛା ରାଶିକି ଚାଲିଯିବେ। ବିଛା ରାଶିକି ରବି ଚାଲିଗଲା ପରେ ବୁଧ, ଶୁକ୍ର, ରବି ବିଛାରେ ଅବସ୍ଥାନ କରିବେ। ଶନି ମକରରେ, ବୃହସ୍ପତି ମୀନରେ, ଚନ୍ଦ୍ର ଏ ସପ୍ତାହରେ କର୍କଟ, ସିଂହ, କନ୍ୟା ରାଶିରେ ଗୋଚର କରିବେ। ଏ ରାଶିମାନଙ୍କରେ ଏଇ ଯେଉଁ ଗ୍ରହ ଗୋଚର କରିବେ, ୟାକୁ ନେଇ ଶୁଭାଶୁଭ ଫଳ କ'ଣ ରହିବ ଏ ସପ୍ତାହରେ? ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହରେ ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ଗୋଚର କରୁଥିବାରୁ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବା ଦରକାର, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। କୌଣସି କାର୍ଯ୍ୟରେ ଧନ ଇନଭେଷ୍ଟ କରିବା ଠିକ୍ ହେବ ନାହିଁ। ଯଦି କରିବେ, ତାହେଲେ ହୁଏତ ଆପଣ ଲସ୍ରେ ପଡ଼ିପାରନ୍ତି। ସନ୍ତାନକୁ ନେଇ ଆପଣ ଯେଉଁ ନିର୍ଣ୍ଣୟ ନେବେ, ତାହା ସାବଧାନର ସହିତ ନେବା ଦରକାର। ଲଭ୍ ରିଲେସନ୍ ଯେଉଁମାନେ ରଖିଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହଟା ସାବଧାନ ଟିକେ ରହିବା ଦରକାର। ସପ୍ତାହର ଶେଷ ଭାଗ ଆଡ଼କୁ ମେଷ ରାଶିର ବ୍ୟକ୍ତିମାନେ ଧନକୁ ନେଇ ଗୋଟେ ବଡ଼ ସଫଳତା ପାଇପାରନ୍ତି। କିଛି ନିରାକରଣ ହେଇପାରେ, ସମସ୍ୟାର ସମାଧାନ ହେଇପାରେ।
ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାର ସୁଯୋଗ ଦେଖାଉଛି। ବର୍ତ୍ତମାନ ବିଚାର କରିବା ବୃଷ ରାଶିର ବ୍ୟକ୍ତି ବିଶେଷ। ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣମାନେ ବିଶେଷ ଭାବରେ ସାବଧାନ ସହିତ କାଟିବାକୁ ପଡ଼ିବ। ସପ୍ତାହର ପ୍ରାରମ୍ଭ ଭଲ ରହିବ, କିନ୍ତୁ ସପ୍ତାହ ଯେତେ ଆଗକୁ ଆଗକୁ ଯିବ, ସେତେ ସମସ୍ୟା ବଢ଼ି ବଢ଼ିକା ଯିବ। ମାନସିକ ଅଶାନ୍ତି ଭୋଗିପାରନ୍ତି। ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ସମସ୍ତ ଯୋଜନାରେ ବି ବିଫଳ ହେଇପାରନ୍ତି। ନୂତନ ଆରମ୍ଭ ହେଇପାରେ। ସ୍ୱାସ୍ଥ୍ୟ ଖରାପ ରହିବ। ଶିକ୍ଷାର୍ଥୀଙ୍କ ପାଇଁ ସମୟ ବହୁତ ଭଲ ଅଛି। ଯାତ୍ରାରେ ଟିକେ ସାବଧାନ ଅବଲମ୍ବନ କରନ୍ତୁ। ବର୍ତ୍ତମାନ ବିଚାର କରିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର। ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହ ଆରମ୍ଭ ବହୁତ ଭଲରେ କଟିବ ଆପଣମାନଙ୍କ ପାଇଁ। ନୂତନ ନିଯୁକ୍ତି ନେଇପାରନ୍ତି। ବ୍ୟବସାୟରେ ଉନ୍ନତି ହେବ। ଭାଇ ଭଉଣୀଙ୍କର କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ପୁରା କରିପାରନ୍ତି। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବା ଦରକାର। କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। କଥାବାର୍ତ୍ତାର ସାମଞ୍ଜସ୍ୟତା ରଖନ୍ତୁ, ନଚେତ୍ କିଛି ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର ଆଉ ଯାତ୍ରାରେ ସାବଧାନ ଅବଲମ୍ବନ କରିବା ଦରକାର। ବର୍ତ୍ତମାନ ବିଚାର କରିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର। କର୍କଟ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭ ବହୁତ ଭଲରେ ରହିବ। କିଛି ନୂଆ ଯୋଜନା ବନେଇବେ। ଧନ ଆଗମନ ହେଇପାରେ। କାର୍ଯ୍ୟ ବ୍ୟବସାୟରେ ଲାଭ କମେଇବେ। ବାଣୀ ମଧୁର ରଖିବା ଦରକାର। ବାଣୀ ଯେତେ ମଧୁର ରଖିବେ, ସେତେ ଲୋକ ଆକୃଷ୍ଟ ହେବେ। ଶିକ୍ଷା ପ୍ରତିଯୋଗିତାରେ ଉନ୍ନତି କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଖିଲେ ନିଜର କିମ୍ବା ନିଜ ପରିବାରର କୌଣସି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ। ଦାମ୍ପତ୍ୟ ଜୀବନ କିନ୍ତୁ ସୁଖମୟ ରହିବ। ବର୍ତ୍ତମାନ ବିଚାର କରିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହରେ କାର୍ଯ୍ୟସ୍ଥଳରେ ବାଦ ବିବାଦ ହେଇପାରେ, କିନ୍ତୁ ପାରିବାରିକ ଜୀବନ ବହୁତ ଭଲରେ କଟିବ। ପରିବାର ଭିତରେ ସୁଖ ଶାନ୍ତି ରହିବ। ଯାତ୍ରାରେ ଶୁଭ ହେବ। ଅନ୍ୟ ଉପରେ କୌଣସି କାର୍ଯ୍ୟରେ ନିର୍ଭର କରନ୍ତୁ ନାହିଁ। ଯଦି ନିର୍ଭର କରିବେ, ତାହେଲେ ନିରାଶ ହେବେ। ନିଜର କାର୍ଯ୍ୟ ନିଜେ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। କୌଣସି କଥାକୁ ନେଇ କିନ୍ତୁ ଆପଣ ଅପମାନିତ ହେଇପାରନ୍ତି। ଶିକ୍ଷାର୍ଥୀଙ୍କ କ୍ଷେତ୍ରରେ ଖର୍ଚ୍ଚ ଟିକେ ବହୁତ ବଢ଼ିଯିବ। କିଛି ଖର୍ଚ୍ଚ ଶିକ୍ଷାର୍ଥୀମାନଙ୍କ ପାଇଁ ହେଇପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହରେ ବ୍ୟବସାୟରେ ଆପଣ ବ୍ୟତିବ୍ୟସ୍ତ ହେଇପାରନ୍ତି। ବ୍ୟୟଭାର ବଢ଼ିଯିବ। କୌଣସି କାର୍ଯ୍ୟକୁ ନେଇ ଆପଣ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ କୌଣସି ସମସ୍ୟା ସୃଷ୍ଟି କରିପାରେ। ପାରିବାରିକ କିମ୍ବା ମିତ୍ରବର୍ଗଙ୍କ ଭିତରେ କେହି ନା କେହି ଆପଣଙ୍କୁ ସହାୟତା କରିବେ। କଷ୍ଟ ଆସିଲେ ମଧ୍ୟ ମନ କିନ୍ତୁ ପ୍ରଫୁଲ୍ଲ ରହିବ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର। ଶିକ୍ଷା ପ୍ରତିଯୋଗିତାରେ ଉନ୍ନତି, ସନ୍ତାନମାନଙ୍କର ସୁଖ, କର୍ମକ୍ଷେତ୍ରରେ ପଦୋନ୍ନତି, ଏସବୁର ସୁଯୋଗ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ମିଳିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନୋମାଳିନ୍ୟ ହେଇପାରେ। ବର୍ତ୍ତମାନ ବିଚାର କରିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଏ ସପ୍ତାହ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଭଲ ରହିବ। ପୂର୍ବରୁ କରିଥିବା ଚେଷ୍ଟା ଆପଣଙ୍କ ପାଇଁ ସଫଳତା ଦେବ। କର୍ମକ୍ଷେତ୍ରରେ କାର୍ଯ୍ୟଭାବ ବଢ଼ିଯିବାରୁ ମାନସିକ ଟେନସନ୍ ପାଇପାରନ୍ତି। ବନ୍ଧୁ ସାହାଯ୍ୟ କରିବେ। ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖିବା ଦରକାର। ବିଶେଷ କରି ଭାଗିଦାରୀ ବ୍ୟବସାୟରେ ଆପଣଙ୍କର କୌଣସି ସମସ୍ୟା ଆସିପାରେ, ବାଦ ବିବାଦ ହେଇପାରେ। ଯାତ୍ରା ସମୟରେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ, ନଚେତ୍ ଆଘାତ ପ୍ରାପ୍ତି ହେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।
ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଏ ସପ୍ତାହରେ ସ୍ୱାସ୍ଥ୍ୟକୁ ନେଇ ଦେଖିଲେ ଆପଣଙ୍କ ପାଇଁ ଭଲ ନାହିଁ, କିନ୍ତୁ କାର୍ଯ୍ୟ, ବ୍ୟବସାୟ ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଅଛି। ଅଚାନକ ପଦ ପ୍ରତିଷ୍ଠା, ଧନ ସମ୍ପତ୍ତି ଏସବୁ ବୃଦ୍ଧି ହେଇପାରେ। ସପ୍ତାହର ଆରମ୍ଭରେ କିଛି ଶୁଭ ଖବର ପାଇପାରନ୍ତି। ମଧ୍ୟ ଭାଗରେ, ସପ୍ତାହର ମଧ୍ୟ ଭାଗରେ ଆର୍ଥିକ ଚିନ୍ତା ରହିବ। ଶିକ୍ଷାର୍ଥୀଙ୍କ ପାଇଁ ସମୟ ଭଲ ନାହିଁ। ସନ୍ତାନଙ୍କ ସଙ୍ଗେ ବୈଚାରିକ ମତଭେଦ ସୃଷ୍ଟି ହେଇପାରେ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଅଛି, ତାହେଲେ ଆରମ୍ଭ କରିବା ପାଇଁ ସମୟ ବହୁତ ଭଲ ଅଛି। ବର୍ତ୍ତମାନ ବିଚାର କରିବା ଧନୁରାଶିର ବ୍ୟକ୍ତିବିଶେଷ। ଏ ସପ୍ତାହରେ ଆପଣଙ୍କର ବ୍ୟୟ ଉପରେ ଟିକେ ନିୟନ୍ତ୍ରଣ ରଖିବା ଦରକାର। ଆୟ ତୁଳନାରେ ବ୍ୟୟ ଅଧିକ ବଢ଼ିଯିବ, ଯାହାକି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। ଆପଣ ଯାତ୍ରା କରିପାରନ୍ତି। ଶିକ୍ଷାର୍ଥୀଙ୍କ ପାଇଁ ସମୟ ବହୁତ ଭଲ ଅଛି। ବ୍ୟବସାୟରେ ଧନ ଇନଭେଷ୍ଟ କରନ୍ତୁ ନାହିଁ, କଲେ କ୍ଷତି ସହିବାକୁ ପଡ଼ିବ। ସପ୍ତାହର ମଧ୍ୟ ଭାଗରୁ ଧୀରେ ଧୀରେ ଧନୁରାଶିର ବ୍ୟକ୍ତି ବିଶେଷ ଉନ୍ନତି ଆଡ଼କୁ ଗତି କରିବେ। ଆପଣ ଯାତ୍ରା କରିପାରନ୍ତି। ଶିକ୍ଷାର୍ଥୀଙ୍କ ପାଇଁ ସମୟ ବହୁତ ଭଲ ଅଛି। ବ୍ୟବସାୟରେ ଧନ ଇନଭେଷ୍ଟ କରନ୍ତୁ ନାହିଁ, କଲେ କ୍ଷତି ସହିବାକୁ ପଡ଼ିବ। ସପ୍ତାହର ମଧ୍ୟ ଭାଗରୁ ଧୀରେ ଧୀରେ ଧନୁରାଶିର ବ୍ୟକ୍ତି ବିଶେଷ ଉନ୍ନତି ଆଡ଼କୁ ଗତି କରିବେ। କିଛି ଶୁଭ ସମାଚାର ମିଳିବ। ପାରିବାରିକ ଆଉ ସ୍ୱାସ୍ଥ୍ୟ କ୍ଷେତ୍ର ଭଲ ରହିବ। ସନ୍ତାନଙ୍କ ପାଇଁ କିଛି ଚିନ୍ତା ରହିପାରେ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆୟ କ୍ଷେତ୍ର ଭଲ ରହିବ। ନୂତନ ପଦ ପ୍ରତିଷ୍ଠା ପାଇପାରନ୍ତି। କୌଣସି ମାମଲାକୁ ନେଇ ଗମ୍ଭୀର ଭାବରେ ଆପଣ ଚିନ୍ତା କରିବେ, କିନ୍ତୁ ଶେଷରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସମାଧାନ ହେବ। ନୂତନ କର୍ମ କିମ୍ବା ବ୍ୟବସାୟ ଯଦି ଆରମ୍ଭ କରିବାର ଅଛି, ତାହେଲେ ଏସବୁ ଆରମ୍ଭ କରିବା ପାଇଁ ବର୍ତ୍ତମାନ ବହୁତ ଭଲ ସମୟ। ପାରିବାରିକ କ୍ଷେତ୍ର କିନ୍ତୁ ଭଲ ରହିବ ନାହିଁ। ମାନସିକ ଟେନସନ ଦେଖା ଦେଇପାରେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ ଆଘାତ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଏ ସପ୍ତାହରେ ଆପଣଙ୍କର ପଦ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। କାର୍ଯ୍ୟ ବ୍ୟବସାୟରେ ସଫଳତା ମିଳିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଦାମ୍ପତ୍ୟ ଜୀବନରେ ବୈଚାରିକ ମତଭେଦ ହେଇପାରେ, ସାବଧାନ ରହିବା ଦରକାର। ନୂତନ କର୍ମ ଆରମ୍ଭ କରିବା ପାଇଁ ବର୍ତ୍ତମାନ ବହୁତ ଭଲ ସମୟ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଶିକ୍ଷାର୍ଥୀଙ୍କ ପାଇଁ ବହୁତ ଭଲ ସମୟ। ଏ ସପ୍ତାହ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଭଲରେ କଟିବ। ବର୍ତ୍ତମାନ ବିଚାର କରିବା ମୀନ ରାଶିର ବ୍ୟକ୍ତି ବିଶେଷ। ମୀନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ। ବ୍ୟବସାୟରେ ଲାଭାନ୍ୱିତ ହେବେ। ଚାକିରି କରିଥିବା ବ୍ୟକ୍ତିମାନଙ୍କ ପାଇଁ କାମର ବୋଝ କିନ୍ତୁ ବହୁତ ବଢ଼ିଯିବ। ଯେଉଁ କାମର ବୋଝ ସେ ମାନସିକ ଟେନସନ ନିହାତି କମରିଦେବ। ମାନସିକ ଚାପଗ୍ରସ୍ତ ରହିବେ। ସପ୍ତାହର ପ୍ରଥମ ଭାଗ ମନକୁ ଶାନ୍ତି ପ୍ରଦାନ କରିବ। ମଧ୍ୟ ଭାଗରୁ ମୀନରାଶିର ବ୍ୟକ୍ତି ବିଶେଷଙ୍କର ପାରିବାରିକ କଳହ, ସ୍ୱାସ୍ଥ୍ୟ ସମସ୍ୟା, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ ନାହିଁ, ଏସବୁ ସମସ୍ୟା ଦେଖାଦେବ। କୌଣସି ଅତି ନିକଟର ବ୍ୟକ୍ତିଙ୍କ ସଙ୍ଗେ ବାଦ ବିବାଦ ହେଇପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ସାବଧାନ ରହିବା ଦରକାର। ଆଉ ଯାତ୍ରାକୁ ନେଇ ବିଶେଷ ଭାବରେ ସାବଧାନ ରୁହନ୍ତୁ, ନଚେତ ଆଘାତ ପ୍ରାପ୍ତି ହେଇପାରନ୍ତି। ଏ ଥିଲା ଆମର ସାପ୍ତାହିକ ରାଶିଫଳ। ଏ ସାପ୍ତାହିକ ରାଶିଫଳରେ ସମସ୍ତ 12ଟି ରାଶିର ବ୍ୟକ୍ତି ବିଶେଷମାନେ, ମାତା ଆପଣଙ୍କୁ କୃପାମୟୀ କୃପା କରୁ। ଆପଣଙ୍କର ଏ ସପ୍ତାହ ବହୁତ ଭଲରେ କଟୁ। ଜୟ ମାତା।